ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପ୍ରଥମ ଓଡ଼ିଆ ଉପନ୍ୟାସ ଓ ଉପନ୍ୟାସିକ ଉମେଶ ଚନ୍ଦ୍ର ସରକାର। ଉମେଶ ଚନ୍ଦ୍ର ସରକାରଙ୍କ ଉପନ୍ୟାସ ହେଉଛି ପଦ୍ମମାଳୀ, ଯାହାକି ପ୍ରଥମ। ପଦ୍ମମାଳୀ ହେଉଛନ୍ତି ପଦ୍ମମାଳୀ ଉପନ୍ୟାସର ନାୟିକା ଓ ପରୀକ୍ଷିତ ସିଂହ ହେଉଛନ୍ତି ପଦ୍ମମାଳୀ ଉପନ୍ୟାସର ନାୟକ। ଓଡ଼ିଆ ସାହିତ୍ୟରେ ଉମେଶ ଚନ୍ଦ୍ର ସରକାର ଉପନ୍ୟାସ ରଚନାରେ ପ୍ରଥମେ ମନୋନିବେଶ କରିଛନ୍ତି। ତାଙ୍କ ପୂର୍ବରୁ ଅବଶ୍ୟ ରାମଶଙ୍କର ରାୟ ଓଡ଼ିଆ ଉପନ୍ୟାସ ରଚନା କରିଥିବା ବିଷୟ କେତେକ ସମାଲୋଚକ କହନ୍ତି ଏବଂ କୁହନ୍ତି ଯେ ରାମଶଙ୍କର ରାୟଙ୍କ ପ୍ରଥମ ଓଡ଼ିଆ ଉପନ୍ୟାସ ହେଉଛି ସୌଦାମିନୀ। କେତେକ ସମାଲୋଚକଗଣ ସ୍ୱୀକାର କରନ୍ତି। ଉପନ୍ୟାସ ଭାବରେ ରାମଶଙ୍କରଙ୍କ ସୌଦାମିନୀଙ୍କୁ ପ୍ରଥମ ଉପନ୍ୟାସ ଭାବରେ ଶ୍ରୀ ଗୋକୁଳ ଚନ୍ଦ୍ର ଶତପଥୀ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଫକୀରମୋହନ ମଧ୍ୟ ତାଙ୍କୁ ଆଦି ଉପନ୍ୟାସ ଲେଖକର ଗୌରବ ଦେଇ ଲେଖିଛନ୍ତି, ହେ ରାମଶଙ୍କର ମୋର ମାନୁଛି ମନକୁ, ହୋଇପାରେ ଭାଇ ତୁମ୍ଭେ ଗୌରୀ ପଛକୁ। ପ୍ରଥମ ନାଟକ ଆଉ ନଭେଲର ଲେଖା ପ୍ରଥମରେ ତୁମ୍ଭଠାରେ ହେଲା ସିନା ଦେଖା। ଫକୀରମୋହନ ସେନାପତି ମଧ୍ୟ ତାଙ୍କୁ ଆଦି ଗୌରବ ଦେଇ ଲେଖିଛନ୍ତି ଏହି ପଦଟି। 1878ରୁ 1880 ମସିହା ମଧ୍ୟରେ ସୌଦାମିନୀ ଉପନ୍ୟାସଟି ଧାରାବାହିକ ଭାବରେ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ ହୋଇଥିଲା। ସୌଦାମିନୀ ଉପନ୍ୟାସଟି ଉତ୍କଳ ମଧୁପରେ ପତ୍ରିକାରେ ପ୍ରକାଶିତ ହୋଇଥିଲା। ପତ୍ରିକାଟି ଆକସ୍ମିକ ଭାବରେ ବନ୍ଦ ହେବାରୁ ଉପନ୍ୟାସଟି ଅସମ୍ପୂର୍ଣ୍ଣ ରହିଲା। ଏ ହେତୁ ସୌଦାମିନୀକୁ ପ୍ରଥମ ଓଡ଼ିଆ ଉପନ୍ୟାସ ଭାବରେ ଆଲୋଚକଗଣ ଗ୍ରହଣ କରିପାରି ନାହାନ୍ତି। ଯେହେତୁ ଉତ୍କଳ ମଧୁପ ପତ୍ରିକାଟି ବନ୍ଦ ହୋଇଯାଇଥିଲା ଆକସ୍ମିକ ଭାବରେ, ତେଣୁ ସୌଦାମିନୀ ଉପନ୍ୟାସଟି ଆଉ ସେଥିରେ ପ୍ରକାଶ ପାଇପାରିନଥିଲା। ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳୀ ଉପନ୍ୟାସ ହେଉଛି ଏଯାବତ୍ ଆବିଷ୍କୃତ ପୂର୍ଣ୍ଣାଙ୍ଗ ଓଡ଼ିଆ ଉପନ୍ୟାସ ମଧ୍ୟରେ ପ୍ରଥମ। ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳୀ ଏକ ଐତିହାସିକ ଉପନ୍ୟାସ ଅଟେ। ପଦ୍ମମାଳୀ ଉପନ୍ୟାସଟି ନୀଳଗିରି ଆନ୍ଦୋଳନକୁ କେନ୍ଦ୍ର କରି ରଚିତ ହୋଇଅଛି। ପଦ୍ମମାଳୀ ଉପନ୍ୟାସରେ ଐତିହାସିକ ପ୍ରସଙ୍ଗ ଏକାନ୍ତ ଗୌଣ ରହିଛି। ମୁଖ୍ୟ ହେଉଛି କ'ଣ ନା ପଦ୍ମମାଳୀ ଓ ପରୀକ୍ଷିତ ସିଂହଙ୍କ ପ୍ରେମ। ପଦ୍ମମାଳୀ ହେଉଛନ୍ତି ପଦ୍ମମାଳୀ ଉପନ୍ୟାସର ନାୟିକା ଓ ପରୀକ୍ଷିତ ସିଂହ ହେଉଛନ୍ତି ପଦ୍ମମାଳୀ ଉପନ୍ୟାସର ନାୟକ। ପଦ୍ମମାଳୀ ଉପନ୍ୟାସଟି କ'ଣ ଏକ ଯେଉଁ ନୀଳଗିରି ଆନ୍ଦୋଳନକୁ କେନ୍ଦ୍ର କରି ରଚିତ ହୋଇଛି। ନୀଳଗିରି ରାଜ୍ୟର କର୍ମଚାରୀମାନଙ୍କର ପାଞ୍ଚଗୋଡ଼ ଓ ହରିହର ଭ୍ରମରବର ବାବୁଙ୍କର ନୀଳଗିରି ଆକ୍ରମଣ, ଏହା ହିଁ ହେଉଛି ଉପନ୍ୟାସର ଐତିହାସିକ ଭିତ୍ତିଭୂମି। ପଦ୍ମମାଳୀ ଉପନ୍ୟାସଟି ପଢ଼ିଲେ ନିହାତି ଆପଣ ଭଲ ଭାବରେ ବୁଝିପାରିବେ। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ, ଯେଉଁ ନାରୀ ନିର୍ଯାତନା ଏହି ଉପରେ ଗଢ଼ି ଉଠିଛି ଏହି ଉପନ୍ୟାସଟି। 1835 ଖ୍ରୀଷ୍ଟାବ୍ଦରେ ନୀଳଗିରି ଗଡ଼ଜାତର ଏକ ସତ୍ୟ ଘଟଣା ଉପରେ ଏହା ଆଧାରିତ। ଏହି ଉପନ୍ୟାସରେ ଗଡ଼ଜାତ ଅଞ୍ଚଳର ଅରାଜକତା, ନାରୀ ନିର୍ଯାତନା ଓ ଶାସନ ବିଶୃଙ୍ଖଳାର ଏକ ବଳିଷ୍ଠ ରୂପ ରହିଛି। ଉମେଶ ଚନ୍ଦ୍ର ପଦ୍ମମାଳୀ ରଚନାର ବହୁ କାଳ ପରେ ମୁକୁର ପତ୍ରିକାରେ ଧାରାବାହିକ ଭାବରେ କେନ୍ଦୁଝର ପ୍ରଜାମେଳି ବିଦ୍ରୋହର ପୃଷ୍ଠଭୂମି ଉପରେ ଉଦାସୀ ନାମରେ ଅନ୍ୟ ଏକ ଐତିହାସିକ ଉପନ୍ୟାସ ରଚନା କରିଥିଲେ। କିଏ ନା ଉମେଶ ଚନ୍ଦ୍ର ସରକାର କେନ୍ଦୁଝର ପ୍ରଜାମେଳି ବିଦ୍ରୋହର ପୃଷ୍ଠଭୂମି ଉପରେ ଅନ୍ୟ ଏକ ଉପନ୍ୟାସ ରଚନା କରିଥିଲେ, ଯାହାର ନାମ ହେଉଛି ଉଦାସୀ ଏବଂ ଯାହା ମୁକୁର ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶ ପାଉଥିଲା। କିନ୍ତୁ ପଦ୍ମମାଳୀ ପରି ଏହା ପ୍ରଭାବଶାଳୀ ହୋଇପାରି ନାହିଁ। ଆଗକୁ ଆମେ ଆଲୋଚନା କରିବା ରାମଶଙ୍କର ରାୟଙ୍କ ସୌଦାମିନୀ ଏବଂ ବୈଷ୍ଣବ ଚରଣଙ୍କ ମନେ ମନେ। ତାପରେ ଆମେ ଆଲୋଚନା କରିବା ବାସନ୍ତୀ, ଏକ ଯୌଥ ଉପନ୍ୟାସ ଯାହା ରହିଛି। ତାପରେ ଆମେ ମଲାଜହ୍ନ, ଯାହା ସବୁ ଉପନ୍ୟାସ ରହିଛି ଆମେ ତାକୁ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।